ଓମ୍ ଶାନ୍ତି। 27/4/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ଶ୍ରୀମତରେ ଚାଲି ନିଜ କର୍ମକୁ ସୁଧାର, ବିକର୍ମକୁ ଭସ୍ମ କର। ଯଦି ମାଳାର ଦାନା ହେବାର ଅଛି, ତେବେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ଆଜିର ପ୍ରଶ୍ନ, କେଉଁ ସନ୍ତାନମାନଙ୍କର ରକ୍ଷା ବାବା ସ୍ୱତଃ କରନ୍ତି? କେଉଁ ସନ୍ତାନମାନଙ୍କର ରକ୍ଷା ବାବା ସ୍ୱତଃ କରନ୍ତି? ଉତ୍ତର, ଯିଏ ଯେତେ ସଚୋଟରେ ଚାଲନ୍ତି, ବାବାଙ୍କ ପ୍ରତି ସର୍ବଦା ସଚ୍ଚା ରହନ୍ତି, ତାଙ୍କର ରକ୍ଷା ସ୍ୱତଃ ହୋଇଥାଏ। ଠକାମିରେ ଚାଲୁଥିବାମାନଙ୍କର ରକ୍ଷା ହୋଇପାରିବ ନାହିଁ। ମାୟା ତାଙ୍କୁ ବହୁତ ଆକର୍ଷିତ କରିଥାଏ। ସେମାନଙ୍କ ପାଇଁ ପୁଣି ଦଣ୍ଡ ଜମା ହୋଇଯାଏ। ଦ୍ୱିତୀୟ ପ୍ରଶ୍ନ, ସନ୍ତାନମାନେ ରୁହାନି ଡାକ୍ତରଙ୍କୁ ନିଜର ରୋଗ କାହିଁକି ଲୁଚାନ୍ତି? ସନ୍ତାନମାନେ ରୁହାନି ଡାକ୍ତରଙ୍କୁ ନିଜର ରୋଗ କାହିଁକି ଲୁଚାନ୍ତି? ଉତ୍ତର, କାହିଁକିନା ତାଙ୍କୁ ନିଜ ଇଜ୍ଜତର ଡର ଥାଏ। ଜାଣନ୍ତି ମଧ୍ୟ ଯେ ମାୟା ମୋତେ ଧୋକା ଦେଉଛି। ସେମାନଙ୍କ ଆଖି କ୍ରିମିନାଲ ହୋଇଯାଇଛି, ତଥାପି ବାବାଙ୍କୁ ଲୁଚାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ଯେତେ ଲୁଚାଇବ ସେତେ ତଳକୁ ଖସିବ। ମାୟା ତୁମକୁ ଖାଇଯିବ, ପୁଣି ପାଠପଢ଼ା ଭୁଲିଯିବ। ସେଥିପାଇଁ ବହୁତ ଖବରଦାର ରହିବାର ଅଛି। ତେଣୁ ମନମତ ବା ଆସୁରୀ ମତରେ ଚାଲ ନାହିଁ। ଓମ୍ ଶାନ୍ତି। ରୁହାନି ବାବା ରୁହାନି ସନ୍ତାନମାନଙ୍କୁ ବୁଝାଉଛନ୍ତି। ପିଲାମାନେ ତ ଏହି ନିଶ୍ଚୟ କରିଛନ୍ତି ଯେ ରୁହାନି ବାବା ହିଁ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଗାୟନ ଅଛି, ଆତ୍ମା ପରମାତ୍ମା ଅଲଗା ରୁହନ୍ତି ବହୁ କାଳ। ମୂଳ ବତନରେ ତ ସମସ୍ତ ଆତ୍ମା ଏକାଠି ରହିଥାନ୍ତି, ବାବାଙ୍କଠାରୁ ଅଲଗା ନଥାନ୍ତି। ପୁଣି ଆତ୍ମାମାନେ ଅଲଗା ହୁଅନ୍ତି। ଏଠାକୁ ଆସି ନିଜ ନିଜର ପାର୍ଟ କରନ୍ତି। ସତୋ ପ୍ରଧାନରୁ ତଳକୁ ଖସି ଖସି ତମୋ ପ୍ରଧାନ ହୋଇଯାଆନ୍ତି। ଡାକନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ମୁଁ ପ୍ରତି 5000 ବର୍ଷ ପରେ ଆସୁଛି। ଏହା 5000 ବର୍ଷର ସୃଷ୍ଟିଚକ୍ର ଅଟେ। ନିରାକାର ଶିବ ବାବା ମଧ୍ୟ ନିଶ୍ଚୟ ଶରୀର ଦ୍ୱାରା ଶୁଣାଇବେ। ଉପରୁ କୌଣସି ପ୍ରେରଣା ଆଦି କରନ୍ତି ନାହିଁ। ଯେପରି ତୁମେ ଆତ୍ମାମାନେ ଶରୀର ଧାରଣ କରି କଥାବାର୍ତ୍ତା କରୁଛ, ବାବା ମଧ୍ୟ କହୁଛନ୍ତି, ମୁଁ ଏଇ ଶରୀର ଦ୍ୱାରା ତୁମ ସହିତ କଥା ହେଉଛି, ତୁମମାନଙ୍କୁ ଡାଇରେକ୍ସନ୍ ବା ନିର୍ଦ୍ଦେଶ ଦେଉଛି। ଯିଏ ଯେତେ ଡାଇରେକ୍ସନରେ ଚାଲନ୍ତି, ନିଜର ସେତେ କଲ୍ୟାଣ କରନ୍ତି। ବାବା ବୁଝାଉଛନ୍ତି, ପୁଣି କିଏ ଶ୍ରୀମତରେ ଚାଲନ୍ତୁ ବା ନ ଚାଲନ୍ତୁ, ଶିକ୍ଷକଙ୍କ କଥା ଶୁଣନ୍ତୁ ବା ନ ଶୁଣନ୍ତୁ, ସେମାନେ ତ ନିଜ ପାଇଁ ହିଁ ଲାଭ ବା କ୍ଷତି କରନ୍ତି। ଯଦି ନ ଶୁଣିବେ, ଫେଲ୍ ହୋଇଯିବେ। ଶିବ ବାବା ତ ଠିକ୍ ଭାବରେ ବୁଝାଉଛନ୍ତି। ଶିବ ବାବାଙ୍କ ଠାରୁ ତୁମେମାନେ ଶିକ୍ଷା ନେଇ ଅନ୍ୟମାନଙ୍କୁ ଶିକ୍ଷା ଦେବାର ଅଛି। ସନ୍ ଶୋଜ୍ ଫାଦର, ଅର୍ଥାତ୍ ନିଜର ପିତାଙ୍କୁ ପ୍ରତ୍ୟକ୍ଷ କରାଅ। ଏହା ଶାରୀରିକ ପିତାଙ୍କର କଥା ନୁହେଁ, ଏହା ହେଉଛି ରୁହାନି ପିତାଙ୍କର କଥା। ପିଲାମାନେ ବୁଝନ୍ତି ଯେ ଯିଏ ଯେତେ ଶ୍ରୀମତରେ ଚାଲନ୍ତି, ସେତେ ବର୍ସା ପାଆନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। କାହିଁକି ନା ରାବଣ ରାଜ୍ୟରେ ପାପ ଆତ୍ମାମାନେ ପୁଣ୍ୟ ଆତ୍ମାମାନଙ୍କ ଆଗରେ ମୁଣ୍ଡ ନୁଆଁଇଥାନ୍ତି। କିନ୍ତୁ ଏକଥା ଜାଣନ୍ତି ନାହିଁ ଯେ ଏହି ପୁଣ୍ୟ ଆତ୍ମାମାନେ ହିଁ ପୁଣି ପାପ ଆତ୍ମା ହୁଅନ୍ତି। ଭାବନ୍ତି ଯେ ସେମାନେ ଅର୍ଥାତ୍ ଦେବୀ ଦେବତାମାନେ ସର୍ବଦା ପୁଣ୍ୟ ଆତ୍ମା ଅଟନ୍ତି।
ବାବା ବୁଝାଉଛନ୍ତି କି ପୁନର୍ଜନ୍ମ, ବାବା ବୁଝାଉଛନ୍ତି, ପୁନର୍ଜନ୍ମ ନେଇ ନେଇ ପୁଣ୍ୟ ଆତ୍ମାରୁ ପୁଣି ପାପ ଆତ୍ମା ହେଉଛନ୍ତି। 84 ଜନ୍ମ ନେଉଛନ୍ତି। ସତୋ ପ୍ରଧାନରୁ ତମୋ ପ୍ରଧାନରେ ଆସୁଛନ୍ତି। ପାପ ଆତ୍ମା ହେଉଛନ୍ତି, ପୁଣି ବାବାଙ୍କୁ ମନେ ପକାଉଛନ୍ତି। ଯେବେ ପୁଣ୍ୟ ଆତ୍ମା ହୋଇଥାନ୍ତି, ତେବେ ବାବାଙ୍କୁ ୟାଦ କରିବାର କିଛି ଦରକାର ପଡ଼ିନଥାଏ। ଏବେ ଏହିସବୁ କଥା ବାବା ବସି ତ ସମସ୍ତଙ୍କୁ ବୁଝାଇବେ ନାହିଁ। ପିଲାମାନେ ସେବା କରୁଛନ୍ତି। ମନୁଷ୍ୟମାନେ ତ ଏହି ସମୟରେ ଅସୁର ହୋଇଯାଇଛନ୍ତି। ଏହି କାରଣରୁ ବୁଦ୍ଧିରେ ରହୁନାହିଁ ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି। ସବୁ କଥାର ସାର ଏଥିରେ ହିଁ ରହିଛି। ଶ୍ରୀକୃଷ୍ଣ ତ ହେଉଛନ୍ତି ଦେହଧାରୀ, ତାଙ୍କୁ ଦେବତା ବୋଲି କୁହାଯାଏ। ଆତ୍ମାମାନଙ୍କର ପିତା ତ ହେଉଛନ୍ତି ନିରାକାର ବାବା, ତାଙ୍କୁ ହିଁ ସ୍ମୃତିରେ ରଖିବାର ଅଛି। ଯଦିଓ ପ୍ରଜାପିତା ବୋଲି କହନ୍ତି, କିନ୍ତୁ ସିଏ ତ ସାକାର ଅଟନ୍ତି। ଏହିସବୁ କଥା ସ୍ପଷ୍ଟ ଭାବରେ ବୁଝାଯାଉଛି। କିନ୍ତୁ କେତେକ ପିଲା ନ ବୁଝି ଓଲଟା ରାସ୍ତା ଧରି ଜଙ୍ଗଲକୁ ଅଥବା ନର୍କରେ ଯାଉଛନ୍ତି। ସହରକୁ ଅଥବା ସ୍ୱର୍ଗକୁ ଯିବା ପାଇଁ ବାବା ରାସ୍ତା ଦେଖାଉଛନ୍ତି, କିନ୍ତୁ ନ ବୁଝିବା କାରଣରୁ ଜଙ୍ଗଲକୁ ଚାଲିଯାଉଛନ୍ତି। ଜଙ୍ଗଲକୁ ଚାଲିଯାଉଥିବାରୁ କଣ୍ଟା ଅର୍ଥାତ୍ ପତିତ ହୋଇଯାଉଛନ୍ତି। ଏଇଠି ରହି ମଧ୍ୟ ଠିକ୍ ରାସ୍ତା ଧରୁନାହାନ୍ତି, ମଝିରେ ରହିଯାଉଛନ୍ତି। ପୁଣି ସେଠାରେ ଅର୍ଥାତ୍ ସ୍ୱର୍ଗରେ ମଧ୍ୟ ପଛରେ ଆସିଥାନ୍ତି। ତୁମେ ସ୍ୱର୍ଗକୁ ଯିବା ପାଇଁ ଏଠାକୁ ଆସିଛ। ବାସ୍ତବରେ ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯିବ ନାହିଁ। 25% କମ୍ ହୋଇଗଲା ନା? ଏବେ ତୁମେ ସଙ୍ଗମରେ ଅଛ। ବାବା କହୁଛନ୍ତି, ପୁରୁଣା ଦୁନିଆକୁ ତ୍ୟାଗ କରି ନୂଆ ଦୁନିଆକୁ ମନେ ପକାଅ। ଏପରି ତ କହିବେ ନାହିଁ ଯେ ପୁରୁଣା ଦୁନିଆକୁ ଭୁଲି ତ୍ରେତା ଯୁଗକୁ ମନେ ପକାଅ। ତ୍ରେତାକୁ କ'ଣ ନୂଆ ଦୁନିଆ କୁହାଯିବ? ରାସ୍ତା ଠିକ୍ ନ ଧରିବା କାରଣରୁ ତଳ ଉପର ହେଉଛନ୍ତି। ଡ୍ରାମାନୁସାରେ ଯିଏ କଳ୍ପ ପୂର୍ବେ ପରୀକ୍ଷାରେ ସମ୍ପୂର୍ଣ୍ଣ ପାସ୍ ହୋଇଛନ୍ତି, ସେମାନେ ହିଁ ପାସ୍ କରିବେ। ତ୍ରେତା ଯୁଗକୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଫେଲ୍ କୁହାଯିବ। ଯିଏ ସ୍ୱର୍ଗବାସୀ ହୁଅନ୍ତି, ସେମାନେ ହିଁ ପୂରା ପାସ୍ ହୁଅନ୍ତି। କଳ୍ପ କଳ୍ପାନ୍ତର, ଜନ୍ମ ଜନ୍ମାନ୍ତର ସଙ୍ଗମରେ ସେମାନେ ହିଁ ପରୀକ୍ଷାରେ ପାସ୍ କରୁଛନ୍ତି, ଯେପରି ଏବେ କରୁଛନ୍ତି। ଯାହାଙ୍କର ଫୁଲ ହେବାର ନଥିବ, ତାଙ୍କୁ ଯେତେ ବି ଜ୍ଞାନ ବୁଝାଇଲେ ସିଏ ବୁଝିବେ ନାହିଁ। ଅରଖ ହେଲେ ବି ତ ଫୁଲ ନା, କଣ୍ଟା ତ ଆଘାତ ଦେଇଥାଏ। ସବୁରି ମୂଳ ହେଉଛି ପାଠପଢ଼ା। ମାୟା ଭଲ ଭଲ ପିଲାମାନଙ୍କୁ ମଧ୍ୟ କଣ୍ଟା କରିଦିଏ। ତେଣୁ ସେମାନେ ବିଶ୍ୱାସଘାତକ ହୋଇଯାଆନ୍ତି। ଯିଏ ନିଜ ଘରକୁ ଛାଡ଼ି ଅନ୍ୟ ଆଡ଼କୁ ଯାଆନ୍ତି, ତାଙ୍କୁ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ କୁହାଯାଏ। ବାବା ତ ମାୟାଠାରୁ ମୁକ୍ତ କରିବାକୁ ଆସିଛନ୍ତି। କହୁଛନ୍ତି ବାବା, ମାୟା ବହୁତ ଶକ୍ତିଶାଳୀ, ନିଜ ଆଡ଼କୁ ଟାଣି ନେଉଛି। ମାୟା ଚୁମ୍ବକ କମ୍ ନୁହେଁ। ଏହି ସମୟରେ ଦେଖ, ସୌନ୍ଦର୍ଯ୍ୟ ମଧ୍ୟ କେତେ ବଢ଼ିଯାଇଛି, କେତେ ଫେସନ୍ ହେଉଛନ୍ତି। ସିନେମାରେ କ'ଣ ନାହିଁ କ'ଣ ଦେଖାଉଛନ୍ତି। ପୂର୍ବରୁ ଏହି ସିନେମା ନଥିଲା, 100 ବର୍ଷ ଭିତରେ ହିଁ ବାହାରିଲା। ଏଥିରେ ଡ୍ରାମାର ରହସ୍ୟକୁ ମଧ୍ୟ ବୁଝିବାକୁ ହେବ। 100 ବର୍ଷ ମଧ୍ୟରେ ଯେପରିକି ସ୍ୱର୍ଗ ହୋଇଯାଇଛି, ସ୍ୱର୍ଗରେ ଏହି ବିଜ୍ଞାନ ମଧ୍ୟ ବହୁତ ସୁଖ ଦେବ। ସେଠାକାର ବିଜ୍ଞାନର ଗର୍ବ ନଥିବ। ସେଠାରେ ବିଜ୍ଞାନର ଗର୍ବ ନଥିବ। ବହୁତ ସୁଖ ଦେବ, କିନ୍ତୁ ସେହି ସୁଖ ସ୍ଥାୟୀ ହୋଇ ରହିବା ପାଇଁ ପୁରୁଣା ଦୁନିଆର ବିନାଶ ହୋଇଥାଏ। ଦେଖ, ବାବା ସନ୍ତାନମାନଙ୍କୁ ଉପରକୁ ଉଠାଇବା ପାଇଁ କେତେ ମେହନତ କରୁଛନ୍ତି। କିନ୍ତୁ କେହି କେହି ତ ମାନୁନାହାନ୍ତି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି।
ବହୁତ ଭଲ ଭଲ ସନ୍ତାନମାନେ ମଧ୍ୟ ମାୟାର କବଳରେ ଆସିଯାଉଛନ୍ତି। ମାୟା ସମ୍ପୂର୍ଣ୍ଣ ବଶ କରିନେଉଛି। ତଥାପି ଥରେ ଯିଏ ଜ୍ଞାନ ଶୁଣିଛନ୍ତି, ସିଏ ସ୍ୱର୍ଗରେ ନିଶ୍ଚୟ ଆସିବେ, କିନ୍ତୁ ଉଚ୍ଚ ପଦ ପାଇବେ ନାହିଁ। ସମସ୍ତେ ତ କହୁଛନ୍ତି ଯେ ମୁଁ ନାରାୟଣ ହେବି, ତେବେ ପୁରୁଷାର୍ଥ ମଧ୍ୟ ସେତିକି କରିବାର ଅଛି। କିନ୍ତୁ ଏହା ହେଉଛି ସବୁ ଡ୍ରାମାର ଖେଳ। କିଏ ଚଢ଼ୁଛନ୍ତି ତ କିଏ ପୁଣି ଖସି ପଡ଼ୁଛନ୍ତି। ତେଣୁ ତଳ ଉପର ହୋଇ ଚାଲିଛି। ସମସ୍ତ ଆଧାର ଯୋଗର ଯାତ୍ରାରେ ରହିଛି। ବାବା ତୁମକୁ ପର୍ଯ୍ୟାପ୍ତ ସମ୍ପତ୍ତି ଦେଉଛନ୍ତି। ସେଠାରେ କୌଣସି କର୍ମ ଭୋଗର କଥା ହିଁ ନାହିଁ। ଏହି ସମୟରେ ଯିଏ ଜମା କରୁଛନ୍ତି, ସେଇମାନେ ହିଁ ସମ୍ପୂର୍ଣ୍ଣ ବର୍ସା ପାଆନ୍ତି। ଏହି ଖିଆଲ କରିବା ଉଚିତ ନୁହେଁ ଯେ ଯଦି ଉପରକୁ ଉଠିବୁ, ତେବେ ନିଶ୍ଚିତ ତଳକୁ ମଧ୍ୟ ଖସିବୁ। ଅଧିକ ତଳକୁ ଖସି ଆସିଛ, ତେଣୁ ଏବେ ଉଠିବାକୁ ହେବ। ଡ୍ରାମାନୁସାରେ ପୁରୁଷାର୍ଥ ତ ହୋଇ ଚାଲିଛି। ଶିବଙ୍କର ସବୁଠାରୁ ଅଧିକ ପୂଜା ହୋଇଥାଏ। ତାଙ୍କୁ ପୁଣି ଗୋଡ଼ି ମାଟି ମଧ୍ୟରେ ଅଛନ୍ତି ବୋଲି କହିଦେଉଛନ୍ତି। କେତେ ଅଜ୍ଞାନରେ ଅଛନ୍ତି। ଏବେ ଯଦିଓ ଶିବଙ୍କ ପୂଜା କରୁଛନ୍ତି, ବଳି ମଧ୍ୟ ଚଢ଼ାଉଛନ୍ତି, କିନ୍ତୁ ଶିବଙ୍କୁ କେହି ଜାଣନ୍ତି ନାହିଁ ଯେ ସେହି ଜ୍ଞାନର ସାଗର ବାବା କିପରି ଆସି ପାଠ ପଢ଼ାଉଛନ୍ତି। ଏବେ ଏହି ପାଠ ପଢ଼ି ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାର ଅଛି। ମାୟା ବି କାହାକୁ ଛାଡ଼େ ନାହିଁ, ଏକଦମ ଧରିନିଏ। ବାବା କହୁଛନ୍ତି, ପିଲାମାନେ, ସଚ୍ଚା ସଚ୍ଚା ଚାର୍ଟ ଲେଖ। କେତେକ ସନ୍ତାନ ଯଦି ସତ୍ୟ ନ ଜଣାନ୍ତି, ତେବେ ଦଣ୍ଡ ଦିଆଯାଇଥାଏ। ଦଣ୍ଡ ଭୋଗ କରିବା ସମୟରେ ଅନୁତାପ କରିଥାନ୍ତି, କହିଥାନ୍ତି, କ୍ଷମା କର, ପୁନର୍ବାର ଏପରି କରିବୁ ନାହିଁ। ଛୋଟ ପିଲା କିଛି ଖରାପ କାମ କଲେ ବାପା ମାଡ଼ ଦେଇଥାନ୍ତି, ତେବେ ଆଉ ଭବିଷ୍ୟତରେ ନ କରିବାକୁ ପ୍ରତିଜ୍ଞା କରନ୍ତି। ଇଏ ହେଉଛନ୍ତି ବେହଦର ବାବା। ବାବା ଏତେ ଶ୍ରେଷ୍ଠ ଅଟନ୍ତି, ତଥାପି କେତେ ନମ୍ର ବ୍ୟବହାର କରୁଛନ୍ତି, କେତେ କୋମଳ ଅଟନ୍ତି। ଯେପରି ଛୋଟ ପିଲା କୋମଳ ହୋଇଥାନ୍ତି। କିଛି ବି ଘଟଣା ହେଲେ ବାବା କହିବେ, ଆଚ୍ଛା, ଠିକ୍ ଅଛି। କାହିଁକି ନା ଡ୍ରାମା ଅନୁସାରେ ଚାଲୁଛନ୍ତି। କହିବେ, ଆଚ୍ଛା, ଏହା ହେବାର ଥିଲା। ପୁଣି ବୁଝାନ୍ତି, ଏହାପରେ ଏହିପରି ନ ହେଉ। ଶ୍ରୀମତ ଏବଂ ଆସୁରୀ ମତ ରହିଛି। ଏଇ ବ୍ରହ୍ମା ମଧ୍ୟ ଅଲୌକିକ ପିତା ଅଟନ୍ତି ନା? ତଥାପି ବେହଦର ବାବା ଅଛନ୍ତି। ଯଦିଓ ହଦ୍ର ପିତାଙ୍କୁ କେହି ମାନନ୍ତି ନାହିଁ, କିନ୍ତୁ ବେହଦର ବାବା ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ନିମିତ୍ତ କରିଛନ୍ତି, ତେବେ ଏହାଙ୍କୁ ନିଶ୍ଚୟ ମାନିବା ଉଚିତ। ସେଥିପାଇଁ ବାବା କହୁଛନ୍ତି, ମାୟା କିଛି କମ୍ ନୁହେଁ, ଓଲଟା କାମ କରାଇ ଦେଉଛି। ବୁଝିବା ଦରକାର ଯେ ଏହା ହେଉଛି ଈଶ୍ୱରୀୟ ମତ। ବାବା କହୁଛନ୍ତି, ଯଦି ଏହାଙ୍କ ଦ୍ୱାରା ଏପରି କିଛି ମତ ମିଳୁଛି, ତେବେ ମଧ୍ୟ ମୁଁ ଠିକ୍ କରିଦେବି। ବାବା ମଧ୍ୟ ଅନୁଭବୀ ରଥ ନେଇଛନ୍ତି, କେତେ ଗାଳି ଖାଇଛନ୍ତି। ବାବାଙ୍କ ଆଗରେ ବହୁତ ସତ୍ୟତାର ସହିତ ରହିବା ଉଚିତ। ଯିଏ ଯେତେ ସତ୍ୟତାର ସହିତ ଚାଲିବ, ସେତିକି ତାଙ୍କର ରକ୍ଷା ହେବ। ମିଥ୍ୟା ଚଳଣି ଚାଲିଲା ବାଲାଙ୍କର ରକ୍ଷା ହୁଏ ନାହିଁ। ତାଙ୍କ ପାଇଁ ଦଣ୍ଡ ଜମା ହୋଇଯାଏ। ମାୟା ଏକଦମ ନାକରୁ ଧରିନିଏ। ପିଲାମାନେ ଜାଣିଛନ୍ତି ଯେ ଆମକୁ ମାୟା ଖାଇଗଲା, ସେଥିପାଇଁ ଆମେ ପାଠପଢ଼ା ଛାଡ଼ିଦେଲୁ। ବାବା କହୁଛନ୍ତି, ଯାହା କିଛି ବି ହୋଇଯାଉ, କିନ୍ତୁ ପାଠପଢ଼ା ବନ୍ଦ କର ନାହିଁ। ଯିଏ ଯେପରି କରିବ ସେପରି ପାଇବ। କେବେ ପାଇବ? ଭବିଷ୍ୟତରେ। କାହିଁକି ନା ଏବେ ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଏକଥା ତୁମ ବ୍ୟତୀତ କେହି ଜାଣନ୍ତି ନାହିଁ। ତୁମମାନଙ୍କ ମଧ୍ୟରେ ବି ବହୁତ ପିଲା ଭୁଲି ଯାଉଛନ୍ତି। ଯଦି ସ୍ମୃତିରେ ରହିବ, ତେବେ ଖୁସି ମଧ୍ୟ ରହିବ। କିନ୍ତୁ ମାୟା ଏକଦମ ଭୁଲାଇ ଦେଉଛି। ଏହି ମାୟା ସହିତ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ। ଭଲ ଭଲ ପିଲାମାନେ ମଧ୍ୟ ଜାଣନ୍ତି ଯେ ମୋ ଦ୍ୱାରା ଏହି ଭୁଲ ହୋଇଗଲା, କିନ୍ତୁ ସତ୍ୟ କଥା ଜଣାନ୍ତି ନାହିଁ। ଇଜ୍ଜତ ପ୍ରତି ଡର ଥାଏ। ତେଣୁ ମନ ଭିତରେ ବିକଳ୍ପ ଚାଲିଥାଏ। ହଁ, କେତେକ ଯୁଗଳ ଥାଆନ୍ତି, ସେମାନେ ଭାବନ୍ତି ଯଦି କେହି ଜଣେ କହିଦେବ ତେବେ ମୁଁ ମଧ୍ୟ କହିଦେବି। ଭାଗ୍ୟରେ ଉଚ୍ଚ ପଦ ନାହିଁ, ତେଣୁ ଡାକ୍ତରଙ୍କ ପାଖରେ ଲୁଚାଇଥାନ୍ତି। ଯେତେ ଲୁଚାଇବେ ସେତେ ତଳକୁ ଖସିଯିବେ। ଏହି ଆଖି ମଧ୍ୟ ଏପରି ଯାହାକି ଅପରାଧ ପ୍ରବଣତାକୁ ଛାଡ଼ୁନାହିଁ। କେତେକ ବହୁତ ଭଲ ସନ୍ତାନ ଅଛନ୍ତି, ଯିଏକି କେବେ ବି ଅନ୍ୟ କାହାକୁ ମନେ ପକାନ୍ତି ନାହିଁ। ଯେପରି ପବିତ୍ରତା ସ୍ତ୍ରୀର କେବେ ବି କୌଣସି ପରପୁରୁଷ ପ୍ରତି ଦୃଷ୍ଟି ଯାଏ ନାହିଁ। ତେଣୁ ବାବା ବୁଝାଉଛନ୍ତି, ଯଦି ମାଳାର ଦାନା ହେବାର ଅଛି ତେବେ ଏହିପରି ଅବସ୍ଥା ହେବା ଦରକାର। ବିଶ୍ୱର ମାଲିକ ହେବା କ'ଣ କମ୍ କଥା ହେଉଛି? ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି, ଆଉ ବାକି କ'ଣ ଦରକାର? ବାବା ତୁମକୁ ବାସ୍ତବରେ ଦେଖାନ୍ତି ଯେ ଅମୁକ ଅମୁକ ପାଖରେ ଏହି ଗୁଣ ଅଛି, ଏହା ମଧ୍ୟରେ ଏହା ଅଛି। ତେବେ କ୍ରମାନୁସାରେ ୟାଦ ପ୍ୟାର ଦିଅନ୍ତି। ଏଇଠି ବସି ମଧ୍ୟ ବାବାଙ୍କର ବୁଦ୍ଧି ସେବାଧାରୀ ସନ୍ତାନମାନଙ୍କ ପ୍ରତି ରହିଥାଏ। ଅଜ୍ଞାନ କାଳରେ ମଧ୍ୟ ଆଜ୍ଞାକାରୀ ସନ୍ତାନମାନଙ୍କ ପ୍ରତି ସ୍ନେହ ରହିଥାଏ। ବାବା ଜାଣିଛନ୍ତି ଯେ ମୋର କେଉଁ ସନ୍ତାନ ଭଲ ସେବା କରୁଛନ୍ତି। ତୁମେ ହେଉଛ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ, ଶିବଙ୍କର ନାତି ନାତୁଣୀ। ଦାଦାଙ୍କ ଠାରୁ ନିଶ୍ଚୟ ବର୍ଷା ତ ମିଳିବାର ଅଛି। ବ୍ରହ୍ମାଙ୍କ ପାଖରେ ବର୍ଷା ନାହିଁ। ବାବା ନିଜେ କହୁଛନ୍ତି ଯେ ମୁଁ ତୁମ୍ଭ ଆତ୍ମାମାନଙ୍କର ବେହଦର ପିତା ଅଟେ। ତୁମକୁ ବେହଦର ବର୍ଷା ଦେଉଛି। ସେଥିପାଇଁ ଏବେ ମୋର ଶ୍ରୀମତରେ ଚାଲ। ମୁଁ ଆସିଛି ତୁମମାନଙ୍କୁ ନିଜ ସମାନ ଅଶରୀରୀ କରି ଘରକୁ ଫେରାଇ ନେବା ପାଇଁ। ଏବେ ତୁମର ଜ୍ୟୋତି ଜ୍ଞାନ ଏବଂ ଯୋଗ ଦ୍ୱାରା ପ୍ରଜ୍ୱଳିତ ହେଉଛି। ଯଦି ଜ୍ଞାନ ଏବଂ ଯୋଗରେ ଠିକ୍ ଭାବରେ ନ ରୁହ, ତେବେ ଧର୍ମରାଜଙ୍କ ଠାରୁ ଦଣ୍ଡ ଖାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ନିଜର ବିକର୍ମକୁ ଭସ୍ମ କର। ଏହି ସମୟରେ ଯଦିଓ ମନୁଷ୍ୟ ନିଜକୁ ସ୍ୱର୍ଗରେ ଅଛି ବୋଲି କହୁଛନ୍ତି, କିନ୍ତୁ ଏହା ହେଉଛି ଅଳ୍ପକାଳ ପାଇଁ ସୁଖ। ସେମାନଙ୍କୁ ବେହଦର ବାବା ବର୍ଷା ମଧ୍ୟ ଦିଅନ୍ତି ନାହିଁ। ବାବା କହୁଛନ୍ତି, ମୁଁ ହେଉଛି ଦୀନବନ୍ଧୁ, ଯିଏ ବିଲକୁଲ ଗରିବ ପତିତ ଅହଲ୍ୟା ଅଟନ୍ତି, ତାଙ୍କୁ ସାହୁକାର କରିଦେଉଛି। ଯଦି କେହି ପତିତରୁ ପାବନ ହେଉନାହାନ୍ତି, ତେବେ ସିଏ ବିଜୟମାଳାରେ ଆସିପାରିବେ ନାହିଁ। ଏହା ବେହଦର ବାବାଙ୍କ ସହିତ ସଉଦା ବା ବ୍ୟାପାର କରିବାକୁ ହୋଇଥାଏ। ବାବା, ଏହା ତ ସବୁ ମାଟିରେ ମିଶିବାର ଅଛି। ସେଥିପାଇଁ ଆମେ ଆପଣଙ୍କ ପାଖରେ ନିଜକୁ ଉତ୍ସର୍ଗ କରୁଛୁ। ସବୁକିଛି ଆପଣ ନେଇଯାଆନ୍ତୁ, ଆମକୁ ସ୍ୱର୍ଗର ମାଲିକ କରିଦିଅନ୍ତୁ। ବାବା କହୁଛନ୍ତି, ମୁଁ ତ ଦାତା ଅଟେ। ଏହି ରାଜତ୍ୱ ସ୍ଥାପନ କରିବାରେ ଅଥବା ବିଶ୍ୱର ମାଲିକ ହେବାରେ କିଛି ଅର୍ଥ ଖର୍ଚ୍ଚ ହୁଏ ନାହିଁ। ଦୁନିଆରେ ଦେଖ, ଲଢ଼େଇ ପାଇଁ କେତେ ଖର୍ଚ୍ଚ ହୋଇଥାଏ। ଏଠାରେ ତୁମର କ'ଣ ଖର୍ଚ୍ଚ ଅଛି? କାହିଁକି ନା ଏଠାରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଯୋଗବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ସେମାନେ ବାହୁବଳ ଦ୍ୱାରା ଏତେ ଲଢ଼ୁଛନ୍ତି, ତଥାପି ବିଶ୍ୱର ମାଲିକ ହୋଇପାରୁନାହାନ୍ତି। ଡ୍ରାମାରେ ତାଙ୍କର ପାର୍ଟ ହିଁ ନାହିଁ। ବେହଦର ବାବା ହିଁ ସଚ୍ଚା ସଚ୍ଚା ରାଜଯୋଗ ଶିଖାଉଛନ୍ତି। ତୁମେ ଜାଣିଛ ଯେ ରାଜଯୋଗ ଦ୍ୱାରା ପରମପିତା ପରମାତ୍ମା ସ୍ୱର୍ଗ ସ୍ଥାପନା କରିଥିଲେ। ଏବେ ତୁମେ ସଙ୍ଗମ ଯୁଗରେ ପଢ଼ୁଛ ଏବଂ ପାଠପଢ଼ା କ୍ରମ ଅନୁଯାୟୀ କ୍ରମାନୁସାରେ ପଦ ମିଳିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାପ ସମାନ ନମ୍ରତାର ଗୁଣ ଧାରଣ କରିବାର ଅଛି। କାହାକୁ ମଧ୍ୟ କଣ୍ଟା ଲଗାଅ ନାହିଁ, ଫୁଲ ହୋଇ ସୁଗନ୍ଧ ଦେଇ ଚାଲ।
2 ନମ୍ବର, ସତ୍ୟତାର ଗୁଣ ଧାରଣ କରି ଡାକ୍ତରଙ୍କ ପାଖରେ କିଛି ବି କଥା ଲୁଚାଇବା ଉଚିତ ନୁହେଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ପାଠପଢ଼ା ଛାଡ଼ ନାହିଁ, ଆଜ୍ଞାକାରୀ ହୋଇ ରହିବାର ଅଛି। ଆଜିର ବରଦାନ, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ବରଦାନ ଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଇ ଫଳୀଭୂତ କରୁଥିବା ବରଦାନୀ ମୂରତ ହୁଅ। ବାପଦାଦାଙ୍କର ଯେଉଁ ସବୁ ବରଦାନ ଗୁଡ଼ିକ ବାପଦାଦାଙ୍କ ଦ୍ୱାରା ଯେଉଁ ସବୁ ବରଦାନ ଗୁଡ଼ିକ ପ୍ରାପ୍ତ ହେଉଛି, ସମୟ ଅନୁସାରେ ଯଦି ସେଗୁଡ଼ିକୁ କାର୍ଯ୍ୟରେ ଲଗାଇବ, ତେବେ ଯାଇ ବରଦାନ କାୟମ ରହିବ। ତେବେ ବରଦାନୀ ରୂପୀ ବୀଜକୁ ଫଳଦାୟକ କରିବା ପାଇଁ ତାକୁ ବାରମ୍ବାର ସ୍ମୃତି ରୂପକ ପାଣି ଦିଅ। ବରଦାନର ସ୍ୱରୂପରେ ସ୍ଥିତ ହେବାର ସୂର୍ଯ୍ୟ କିରଣ ଦିଅ। ତେବେ ଗୋଟିଏ ବରଦାନ ଅନେକ ବରଦାନକୁ ସାଥିରେ ନେଇ ଆସିବ, ଯାହାର ଫଳସ୍ୱରୂପ ତୁମେ ବରଦାନୀ ମୂରତ ହୋଇଯିବ। ଏହା ବ୍ୟତୀତ ବରଦାନକୁ ଯେତେ ଯେତେ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବ, ସେହି ଅନୁସାରେ ବରଦାନକୁ ନିଜର ଶ୍ରେଷ୍ଠ ସ୍ୱରୂପ, ସେହି ଅନୁସାରେ ବରଦାନ ନିଜର ଶ୍ରେଷ୍ଠ ସ୍ୱରୂପକୁ ପ୍ରକଟ କରିବ। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ନିଜ ଉପରେ ଧ୍ୟାନ ଦେବା ସ୍ୱାଭାବିକ ହୋଇଯିବ, ତେବେ ଦୁଶ୍ଚିନ୍ତା ଆପେ ଆପେ ସମାପ୍ତ ହୋଇଯିବ। ଯଦି ନିଜ ଭିତରେ ଧ୍ୟାନ ଦେବା ସ୍ୱାଭାବିକ ହୋଇଯିବ, ତେବେ ଦୁଶ୍ଚିନ୍ତା ଆପେ ଆପେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।